ସରସୀଜନିଳୟେ ସରୋଜହସ୍ତେ ଧବଳତରାं ଶୁକଗନ୍ଧମାଲ୍ୟଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନଭୂତିକରୀ ପ୍ରସୀଦ ମହ୍ୟମ୍। ବିଷ୍ଣୁପତ୍ନୀं କ୍ଷମାं ଦେବୀ ମାଧବୀ ମାଧବ ପ୍ରିୟା ଲକ୍ଷ୍ମୀପତ୍ନୀं ସ୍ମିତାं ଭୂମି ନମାମି ଚ୍ୟୁତବଲ୍ଲଭାମ୍। ଲକ୍ଷ୍ମୀନାରାୟଣଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଜିର କଥାମୃତ କାର୍ଯ୍ୟକ୍ରମ ମାଙ୍କର କଥା। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ଭଗବାନ ଜଗନ୍ନାଥ ବଳରାମ ଯେତେବେଳେ ଲକ୍ଷ୍ମୀକି ତଡ଼ି ଦେଇଛନ୍ତି, ଲକ୍ଷ୍ମୀ ନୂଆ ନବର କରି ସ୍ୱତନ୍ତ୍ର ଭାବରେ ବାହାରେ ଚଣ୍ଡାଳ ସାହିରେ ରହିଗଲେ। ନୂଆ ନବରରେ ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିନାହାନ୍ତି, ଅଭିଶାପ ଦେଇ ପଳେଇ ଆସିଛନ୍ତି। ସେ ଲକ୍ଷ୍ମୀଙ୍କର ଅଭିଶାପ ମଧ୍ୟ ପ୍ରତିଫଳିତ ହୋଇଛି। ଜଗନ୍ନାଥ ବଳରାମ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ ଛଡ଼ା ହେଇଗଲେ, ଏଭଳି କି ଅନ୍ନ ଟିକେ ପାଇଲେନି ମଧ୍ୟ ଖାଇବାକୁ। ଡହକ ବିକଳ ହୋଇ ଶେଷ ପର୍ଯ୍ୟାୟରେ ଯୁଆଡ଼େ ଗଲେ ଓଲଟା ତାଙ୍କୁ ହେଉଛନ୍ତି ଚୋର ବୋଲି ଲୋକ ଗୋଡ଼େଇଲେ, ଘଉଡ଼େଇଲେ। ଏଇଭଳି ଭାବରେ ମାୟାଧର କରିଲେ ଯେ ହେ ବଡ଼ ଠାକୁର, ଇଏ ଖରାରେ ଚାଲିବା ମୋ ଅଟଇ ଦୁଷ୍କର। ଉଦୁଉଦିଆ ଖରା ସମୟ, ଅନ୍ନ ପେଟରେ ନାହିଁ ଦୁଇ ଭାଇଙ୍କର, ଲକ୍ଷ୍ମୀ ଛଡ଼ା ହେଇଯାଇଛନ୍ତି। ଚତୁଃପାର୍ଶ୍ୱ ବୁଲି ବୁଲି ଯେତେବେଳେ ଆଉ କିଛି ନ ପାଇଲେ, ଶେଷ ପର୍ଯ୍ୟାୟରେ ଜଗନ୍ନାଥ ବଳରାମ ମନେ ବିଚାରିଲେ, ମହାଲକ୍ଷ୍ମୀ ସିଂହ ଦ୍ୱାରେ ପ୍ରବେଶ ହୋଇଲେ। ଯେଉଁ ନୂଆ ନବର କରି ମହାଲକ୍ଷ୍ମୀ ଯେଉଁ ଜାଗାରେ ଅଛନ୍ତି, ଦେଖିଲେ ଆଉ ହେଉଛି ବାଟ ନାହିଁ। ସେଇ ସିଂହଦ୍ୱାର ମହାଲକ୍ଷ୍ମୀଙ୍କର ଯେଉଁ ନଅର ପାଖରେ ପହଞ୍ଚି ଦାସୀମାନେ ବେଗେ ଧାଇଁ ଆସିଲେ ତହୁଁ, ସିଂହଦ୍ୱାରେ ଥାଇ ଉଚ୍ଚେ ଡାକ ଦେଲେ ଯହୁଁ। ସିଂହଦ୍ୱାରରେ ଯେତେବେଳେ ଡାକ ଦେଇଛନ୍ତି, ଦାସୀମାନେ ଆସିଛନ୍ତି। ବଳରାମ କହୁଛନ୍ତି, ଶୁଣରେ କହ୍ନେଇ, ଦାସୀମାନେ ଆସି ମୋତେ ଦେଲେ ଘଉଡ଼େଇ। ଜଗନ୍ନାଥ କହୁଛନ୍ତି, କ'ଣ କରିବା, ଇଏ ପ୍ରକାରରେ ଆମେ କେମିତି ଜୀବନ ବଞ୍ଚିବା? ଏଇସବୁ ସମୟ ଶେଷ ପର୍ଯ୍ୟାୟରେ ଭଗବାନ କ'ଣ କଲେ? ଓଙ୍କାର ଉଚାରି ବେଦ ପାଠ ଆରମ୍ଭିଲେ। ଆଜ୍ଞା ପାଇ ମହାପ୍ରଭୁ ଆନନ୍ଦିତ ହେଲେ। ସାମରୁ ଯଜୁରୁ ଋକୁ ଅଥର୍ବାଦି ଚାରି ବେଦ, ବ୍ରହ୍ମାଣ୍ଡ ଭରି ଉଠିଲା ଗମ୍ଭୀର ନାଦ। ଶେଷ ପର୍ଯ୍ୟାୟରେ ଯେତେବେଳେ ବେଦ ଉଚ୍ଚାରଣ କଲେ, ଦୁଇ ବ୍ରାହ୍ମଣ ବେଶରେ ଦୁଇ ଭାଇ ପଳେଇ ଆସିଛନ୍ତି ଖାଇବାକୁ ନ ପାଇ ବଡ଼ ଦେଉଳରୁ। ସେହି ସମୟରେ ମହାଲକ୍ଷ୍ମୀ ଶୋଇଥିଲେ ପଲଙ୍କ ପରେ, ଆଉ ନିସ୍ତରିଲି ନିସ୍ତରିଲି କହିଲେ ଉଚ୍ଚରେ। ନାରାୟଣଙ୍କର ଶବ୍ଦକୁ ବା କିଏ ନ ଜାଣିପାରିବ? ମହାଲକ୍ଷ୍ମୀ ସମ୍ଭାଳି ପାରିଲେ ନାହିଁ। କହିଲେ, ପ୍ରଭୁ ଆସିକିରି ମୋର ଦ୍ୱାର ମୁହଁରେ ବ୍ରାହ୍ମଣ ବେଶରେ ଡାକୁଛନ୍ତି, ହେଉଛନ୍ତି ସେ ଋକ୍ ସାମ ଯଜୁ ଅଥର୍ବ ଚାରି ବେଦ ପାଠ କଲେଣି, ଆଉ ହେଉଛନ୍ତି ଅବମାନନା କରିହେବନି। ଜନ୍ମ ଜନ୍ମାଗତ ପାତକ ଯେ ହେଲା କ୍ଷୟ, ମୋପୁରେ ବିଜୟ ଆଦି ପ୍ରଭୁ ଦୟାମୟ। ମା ମଧ୍ୟ ବା କେମିତି ଛାଡ଼ିପାରିବେ ପ୍ରଭୁଙ୍କୁ? କହିଲେ, ନିସ୍ତରିଲି ନିସ୍ତରିଲି ହେ ମହାପ୍ରଭୁ, ଆପଣ ଆସି ମୋର ଦ୍ୱାର ମୁହଁରେ ବେଦ ଉଚ୍ଚାରଣ କଲେଣି। ବୋଇଲେ ଶ୍ରୀ ଜଗବନ୍ଧୁ ଦାସୀ ମୁଖ ଚାହିଁ, ଗଣ୍ଡାଏ ଅନ୍ନ ଆମ୍ଭଙ୍କୁ ପାରିବ କି ଦେଇ? ଦାସୀକି ପଠେଇ ଦେଇଛନ୍ତି ମା। ଦାସୀ ଯେତେବେଳେ ଆସି ଦେଖିଲା ଅନ୍ନ ମାଗୁଛନ୍ତି ବୋଲି ଯାଇ କହିଲା ଠାକୁରାଣୀକି, ଭିତରେ ଯାଇ କହିଲା ଭଗବାନ ମାଗୁଛନ୍ତି ଅନ୍ନପୁଞ୍ଜ ଖାଇବାକୁ। ଠାକୁରାଣୀ କହିଲେ, ବ୍ରାହ୍ମଣ ହୋଇ ମୋ ଘରେ କି ରୂପେ ଯିବେ, ଚାଣ୍ଡାଳୁଣୀ ଅପବାଦ ସଂସାରେ ପାଇବେ। ଠାକୁରାଣୀ କହିଲେ ସେ ତ ବ୍ରାହ୍ମଣ, ବ୍ରାହ୍ମଣକୁ ଆମେ କେମିତି ଖାଇବାକୁ ଦେବା? ଚଣ୍ଡାଳୁଣୀର ହେଉଛନ୍ତି ସଂସାରରେ ଅପବାଦ ପାଇବେ ଆମ ଘରେ ଖାଇଲେ। ଇଏ ଦ୍ରବ୍ୟ ଛୁଇଁକିରି ଆମେ ଦେବା ତାଙ୍କୁ, ଜାଣୁ ଜାଣୁ ଏସବୁ ହେଉଛନ୍ତି, ଯଦି ଆମେ କରିବା ତାହେଲେ ହେଉଛି ଆମର କ୍ଷୟ ହେବ। ଠାକୁରାଣୀ ପାଶୁ ବେଗେ ଦାସୀମାନେ ଗଲେ, ସକଳ କଥା ବୁଝାଇ ବ୍ରାହ୍ମଣେ କହିଲେ। ଏଇ କଥା ଆସି କହିଲା ପରେ ସେତେବେଳକୁ ପ୍ରବଳ ହେଉଛନ୍ତି ଉତ୍କଣ୍ଠାର ସହିତ, ଭୋକ ହେଲାଣି, ଆଉ ସମ୍ଭାଳି ହେଉନାହିଁ। ବାଧ୍ୟ ହୋଇ କହିଲେ ଚଳିବ, ଯାହା ଅଛି ଦିଅନ୍ତୁ। ମହାତୋଷ ଲଭିଚିତେ ଲକ୍ଷ୍ମୀ ଠାକୁରାଣୀ ଦାସୀ ହସ୍ତେ 10 ଗୋଟା ହାଣ୍ଡି ଦେଲେ ଆଣି। କହିଲେ ସବୁ ଦେଇଦିଅ, ହାଣ୍ଡି ଚାଉଳ ଭଲ ମନ୍ଦ ସବୁ ଦେଇଦିଅ, ସେ କରିକିରି ଖାଆନ୍ତୁ, ଆମେ କାହିଁ କରିକିରି ଦେବା, ଆମର ଅପରାଧ ହେବ। ଯେତେବେଳେ ଦେଇଦେଲେ, ଜଗନ୍ନାଥ ବଳଭଦ୍ର ଦିହାଙ୍କ ଲାଗିଛନ୍ତି। କହିଲେ ହଉ ତାହେଲେ ଦିଅ, ଆମେ କରିବୁ। ଚୁଲି ତିଆରି ହେଲା, ଚୁଲିରେ ବସେଇଲେ, ଫୁଙ୍କି ଫୁଙ୍କିକିରି ଚୁଲି ହେଉଛନ୍ତି, ମୋଟେ ଜଳିଲା ନାହିଁ। ଏମନ୍ତ ବୋଲିଣ ମାତା ତହୁଁ ଆଜ୍ଞା ଦେଲେ, ସେହି ପରକାରେ ଅଗ୍ନି ଦେବତା ଜଳିଲେ। ସବୁ କାଠ ଯାକ ପୋଡ଼ି ଅଙ୍ଗାର ହୋଇଲା, ତେବେ ସୁଧା କିଞ୍ଚିତରେ ପାଣି ନ ତାତିଲା। ଏ ସବୁତକ ସିନା ଯୋଗେଇ ଦେଲେ, ଦି ଭାଇ ରୋଷେଇ କରି କେମିତି ଖାଇବେ ଏଇ କଥା ଚିନ୍ତା କରୁ କରୁ କିଛି ଆଉ ହେଇପାରିଲାନି। କିଛି ଯେତେବେଳେ ନ ହେଇପାରିଲା, ଆଜି ଯେବେ ଏହି ଘରୁ ନ ଖାଇବା ଭାତ, ବେନି ଭାଇଙ୍କର ଆଜି ମରଣ ନିଶ୍ଚିତ। ଦିହାଙ୍କ କଥାବାର୍ତ୍ତା ହେଉଛନ୍ତି ଦି ଭାଇ। କହିଲେ ଭାଇ ଏ ତ ଚୁଲି ଜଳିଲାନି କି ପାଣି ତତିଲାନି, କେତେବେଳେ ରୋଷେଇ କରିବା ଯେ ଖାଇବା, ବରଂ ଏ ଯାହା ହେଉଛି ଭଲ ହଉ ମନ୍ଦ ହଉ, ଆଉ ସମ୍ଭାଳି ପାରିବାନି, ଯଦି ଆଜି ନ ଖାଇବା ତାହେଲେ ମରିବାଟା ନିଶ୍ଚିତ। ତେଣୁ ପ୍ରାଣମ ପୟାନ ସମୟେ କଫବାତ ପିତେଇ, ଏଇଥିପାଇଁ କୁହାଯାଇଛି ଧର୍ମଶାସ୍ତ୍ରରେ, ଅକାଳ ସମୟରେ ଅତ୍ୟଗତ ସମୟରେ ଯଦି କୌଣସି ସ୍ଥାନରେ କିଏ ରହିଛି, ପ୍ରାଣ ବଞ୍ଚିବା ପାଇଁ ନିହାତି ଖାଇବା ଆବଶ୍ୟକ ଅଛି, ତାହେଲେ ଯେକୌଣସି ସ୍ଥାନରେ ହେଲେ ମଧ୍ୟ ଖାଇଲେ ଦୋଷକାରକ ନୁହଁ। ଯେଭଳି ଭାବରେ ବହୁତ ପ୍ରକାର ନୀତି ନିୟମ ଥିଲେ ମଧ୍ୟ ଧର୍ମ ଦାଣ୍ଡରେ ନୀତି ନିୟମ ଲାଗୁ ହୁଏ ନାହିଁ, ସେଇଭଳି ଭାବରେ ପରଦେଶରେ ଅକାଳରେ ଏବଂ ଅତ୍ୟଗତ ସମୟରେ ଧର୍ମାଧର୍ମ ପରିତ୍ୟଜ୍ୟମ୍, ସେ ଧର୍ମାଧର୍ମକୁ ଭୁଲି ଆଗ ପ୍ରାଣ ବଞ୍ଚିବା ପାଇଁ ବ୍ୟବସ୍ଥା କରାଯାଏ। ସେଥିପାଇଁ ମହାଲକ୍ଷ୍ମୀଙ୍କର ଏଇ ଯେଉଁ ହେଉଛନ୍ତି ପୁରାଣ, ଇଏ ପୁରାଣ ମାଧ୍ୟମରେ ଦାସଦାସୀମାନେ ଯେତେବେଳେ ସବୁ ଯୋଗେଇଛନ୍ତି ଆଉ ଶେଷ ପର୍ଯ୍ୟାୟରେ ନହେଲା, ବଳଭଦ୍ର କହିଲେ, ହେଉକୁ କହିଲେ, ଜଗନ୍ନାଥ କହିଲେ ଭାଇ କ'ଣ କରିବା? ବଳଭଦ୍ର କହିଲେ ଆଜି ତ ନ ଖାଇଲେ ଦୁହେଁ ଯାକ ନିଶ୍ଚିତ ମରିବା। ତେଣୁ ଯେତେବେଳେ ଏଇ କଥା ହେଉଛି କଥୋପକଥନ ଚାଲିଛି, ଏହା ଶୁଣି ମହାଲକ୍ଷ୍ମୀ ବିକଳ ହୋଇଲେ, ଜାଣଇ ମୁଁ ପ୍ରଭୁ ଦୁହେଁ କି କଷ୍ଟ ପାଇଲେ। ମହାଲକ୍ଷ୍ମୀ ବିକଳ ନ ହେବା କେମିତି? ବାଧ୍ୟରେ ଭଗବତୀ ଯାଇ ରୋଷଶାଳରେ ସ୍ୱତନ୍ତ୍ର ଭାବରେ ପହଞ୍ଚି ରୋଷଶାଳେ ବିଜେ କଲେ ଜଗତ ଜନନୀ। ପ୍ରଥମେ ରାନ୍ଧିଲେ ଲକ୍ଷ୍ମୀ ବଗଡ଼ା, ରୋଷଶାଳେ ବିଜେ କଲେ ଜଗତ ଜନନୀ। ହାତେ ସ୍ୱର୍ଣ୍ଣ ଚଟୁ ଧରି ଲକ୍ଷ୍ମୀ ଠାକୁରାଣୀ। ନିଜେ ମହାଲକ୍ଷ୍ମୀ ଆଉ ସମ୍ଭାଳି ପାରିଲେ ନାହିଁ, ନିଜେ ଯାଇକି ଚଟୁ ଧରିକିରି ସବୁ ହେଉଛନ୍ତି। କ'ଣ କଲେ ନା, ପ୍ରଥମେ ରାନ୍ଧିଲେ ଲକ୍ଷ୍ମୀ ବଗଡ଼ା ଯେ ଅନ୍ନ, ମୁଗ ମଧୁ ରୁଚି କ୍ଷୀର ନାନାଦି ବ୍ୟଞ୍ଜନ, ଆମ୍ବିଳ ସାକର କଲେ କଦଳୀର ଭଜା, ଅତି ଯତ୍ନେ କଲେ ଯେ ମାଏ ତିଅଣ ଯେ ମଞ୍ଜା, ବଗଡ଼ା ଭାତ ମହିମା କଳ୍ପନା ନୁହଇ, 60 ପଉଟି ଯେ ରନ୍ଧନ କଲେ ଯାଇ, ଦୁଧ ପୁଳି କଲେ ମାଏ ଘୃତ ପୁଳି କଲେ, ସରପୁଳି କଲେ ମାଏ ଅତ୍ୟନ୍ତ ଯତ୍ନରେ। ନିମିଷକ ମଧ୍ୟରେ ଭଗବତୀ ଯାହା କାହିଁକି ନା କିମ୍ବଦନ୍ତୀ ଲକ୍ଷ୍ମୀ ବିମଳା ଦେବୀ ଦକ୍ଷିଣ କାଳୀ, ଆଉ ନିଯୋଗୀ ସେ ରୋଷଶାଳରେ ନୀତି ଖଟନ୍ତି ପାଳି।
ଯାହାଙ୍କର ରୋଷଶାଳରେ ଭଗବତୀ ଲକ୍ଷ୍ମୀ, ବିମଳା ଇତ୍ୟାଦି ହେଉଛନ୍ତି, ସ୍ୱୟଂ ନିଜେ ରହିକିରି ପାକ କରନ୍ତି, ସେ ନିଜେ ଯେତେବେଳେ ପାକ କରୁଛନ୍ତି ତାଙ୍କୁ ଆଉ କେତେ ସମୟ ଲାଗିବ? ଚାହିଁଦେଲେ ସିଦ୍ଧ ହେଇଯିବ। ପ୍ରଭୁଙ୍କର ବିକଳକୁ ଦେଖି ଲକ୍ଷ୍ମୀ ଆଉ ସହିପାରିଲେ ନାହିଁ। ତତକ୍ଷଣାତ ସିଦ୍ଧ କରି ସୁନ୍ଦର ଭାବରେ ବାଢ଼ି ସୁଗନ୍ଧ ଚନ୍ଦନ ମାଏ ଚିତା ପକାଇଲେ, ସୁବର୍ଣ୍ଣର ଥାଳି ସୁବର୍ଣ୍ଣର ଗିନାରେ ଦେଲେ। ଅର୍ଥାତ ଗୃହ ପରିଷ୍କାର କରି ଦେବୀ ସ୍ୱହସ୍ତରେ କଲେ, ସୁଗନ୍ଧ ଚନ୍ଦନ ମାଏ ଚିତା ପକାଇଲେ। ସୁନ୍ଦର ଭାବରେ ଚିତା ପକାଇ ସୁବର୍ଣ୍ଣର ଥାଳିରେ ହାତ ଧୁଆଧୁଇ କରି ମହାପ୍ରଭୁଙ୍କ ପାଇଁକା ମଣୋହି ଯେତେବେଳେ ଆଣିକିରି ବାଢ଼ି ଦେଲେ, ନବସନ୍ତେ ବଳରାମ ନିଜ ଆସନରେ ଲକ୍ଷ୍ମୀ ନାହା ବସାଇଲେ ତାଙ୍କୁ ବଳାତ୍କାରେ। ଡାକି ତୁଳସୀ ବ୍ରାହ୍ମଣୀ ଲକ୍ଷ୍ମୀ ଯେ ବୋଇଲେ, ବଳରାମ ମୋର ଦେଢ଼ ସୁର ଯେ ହେଣୁ ଭଲେ। ଦାସୀକି ଡାକିକିରି ସେଠି ତୁଳସୀ ବ୍ରାହ୍ମଣୀ ହାତରେ ଖାଇବାକୁ ଦେଉଛନ୍ତି। କହିଲେ କ'ଣ କରିବା ବର୍ତ୍ତମାନ, ସେ ତ ବଳରାମ ତ ହେବେ ଦେଢ଼ଶୁର, ମୁଁ କେମିତି ଦେବି, ତମେ ଦେଇଦିଅ, ମୁଁ ସବୁ ହେଉଛି ବଢ଼େଇ ବଢ଼େଇ ଦେଉଛି। ଏଇଭଳି ଭାବରେ ଯେତେବେଳେ ଦେଇଛନ୍ତି, ଆଉ ଏକ ଅନ୍ନ ଥାଳି ଆଣିଲା ବେଳକୁ ଚାରି ଗ୍ରାସରେ ଖାଇଲେ ବଳରାମ ତାକୁ। ଯେହେତୁ ଉପବାସରେ ରହି ରହି ହେଉଛନ୍ତି, ଯାହାକି ଆଉ ଜ୍ୱାଳା ସହି ହେଉନାହିଁ ଭୋକର, ସେ ସମୟରେ ସେ ଅନ୍ନ ଥାଳି ଘେନିକିରି ଯେତେବେଳେ ବ୍ରାହ୍ମଣୀ ଆସିଲା ବେଳକୁ ପୁନର୍ବାର ପୁଣି ଇଏ ଦୁଇ ଭାଇ ତାକୁ ଖାଇସାରିଲେଣି। ଏଇଭଳି ଭାବରେ ବେନି ଭାଇଙ୍କୁ ବ୍ରାହ୍ମଣୀ ହସିଣ ବୋଇଲେ, ଦିଶୁଛ କୁଟୁମ୍ବ ମରା ପରି ତାହା ଭଲେ। ଯଦି ତମେ ଏତେ ଖାଇବ, ୟାର ଅର୍ଥ ତମ କୁଟୁମ୍ବରେ କ'ଣ ଖାଇବେ କ'ଣ ନାହିଁ, ଏଇ କଥା କହୁଛନ୍ତି। ଭୋଜନ ଶେଷରେ ବୋଲୁଛନ୍ତି ବଳରାମ, ଇଏ ଲକ୍ଷ୍ମୀଙ୍କ ରାନ୍ଧଣା ପରି ଲାଗୁଛି ଉତ୍ତମ। ଭୋଜନ କରିସାରିକିରି ଶେଷ ପର୍ଯ୍ୟାୟରେ ବଳରାମ କହିଲେ, ଇଏ ତ ଆମ ଲକ୍ଷ୍ମୀଙ୍କ ରାନ୍ଧଣା ପରି ଲାଗୁଛି। ତେଣୁ ଜଗନ୍ନାଥ କହୁଛନ୍ତି, ବଳରାମ ଭାଇ, ଲକ୍ଷ୍ମୀ ପରି ଭାର୍ଯ୍ୟା ଆଉ ପାଇବାଟି କାହିଁ? ଲକ୍ଷ୍ମୀଙ୍କ ଭର୍ତ୍ସନା କରିଦେଲୁ ଘଉଡ଼ାଇ, ବାହାରି ଗଲେ ସେ ତାଙ୍କ ଇଚ୍ଛା ହେଲା ନାହିଁ। ଏଇ ଅବସ୍ଥାରେ କଥାପକଥନ ହେଉଛନ୍ତି ଖାଇସାରିକିରି ଶେଷ ପର୍ଯ୍ୟାୟରେ, ଯାଅ ଭାଇ ଲକ୍ଷ୍ମୀଙ୍କୁ ତୁ ଆଣ ଖୋଜି କରି, ତାହାଙ୍କୁ ଅବଜ୍ଞା କରି ହେଲୁ ଏତେ ସରି। ଶେଷ ପର୍ଯ୍ୟାୟରେ ବଳରାମ କହୁଛନ୍ତି, ଭାଇ ଯାହା ତାଙ୍କୁ ଖୋଜିକିରି ଆଣେ, ଆମେ ତାଙ୍କୁ ନେଇକିରି ଯିବା। ଆଉ ଯଦି ଲକ୍ଷ୍ମୀ ଛଡ଼ା ହେଇକି ରହିବା, କେବେ ହେଲେ ସଂସାରରେ ରହିପାରିବା ନାହିଁ। ଦାସୀ ବୋଇଲେ ପଣ୍ଡାଏ କହୁଅଛ କିସ, ନାରୀକୁ ଛାଡ଼ିଲେ ଦରିଦ୍ର ହୁଏ କି ପୁରୁଷ? ଦାସୀମାନେ ସବୁ ଶୁଣୁଛନ୍ତି। ଏ ମନ୍ଦିର ଅଟଇ ଯେ ଲକ୍ଷ୍ମୀ ଦେବୀଙ୍କର, ବୃଥା ଭାବ ମନ ମଧୁକର ତୁମ୍ଭେ ଦୂର। ଦାସୀ କହିଲା, କହିଲେ ଏଇ ଯେଉଁ ମନ୍ଦିରଟି ଇଏ ହେଉଛି ଲକ୍ଷ୍ମୀଙ୍କର, ତେଣୁ ତମେ ସେ ବୃଥା ଭାବନା ଗୁଡ଼ାକ ଏଇଠୁ ହେଉଛି ମନରୁ ଦୂର କର। ଚକ୍ରଧର ଧୀରେ କରେ ଭିତରେ ପ୍ରବେଶ, ଲକ୍ଷ୍ମୀଙ୍କ ପାଶେ ମିଳିଲେ ହୋଇ ହସ ହସ। ଏତିକି ଶୁଣିଦେଲା ପରେ ଚକ୍ରଧର ଭଗବାନ ସ୍ୱୟଂ ହେଉଛନ୍ତି ଜନାର୍ଦ୍ଦନ ଜଗନ୍ନାଥ ମହାପ୍ରଭୁ, ବ୍ରାହ୍ମଣ ବେଶରେ ଦୁଇ ଭାଇ ଯାଇଛନ୍ତି, ଆଉ ରହିପାରିଲେ ନାହିଁ। ପାଣି ଝରି ଘେନି କରି କମଳା ଓଇଲେ, ଦରହାସେ ପ୍ରଭୁଙ୍କର ମୁଖକୁ ଚାହିଁଲେ। ଅତି ଯତ୍ନରେ ପାଦ ପଦ୍ମ ଧୋଇ ଦେଇ, ଥୋକାଏ ପାଦ ଉଦକ ମସ୍ତକେ ଲଗାଇ। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ, ଚାଣ୍ଡାଳୁଣୀ ବୋଲୁ ଘରୁ ଦେଲ ଉଡ଼ାଇ। ଚାଣ୍ଡାଳୁଣୀ ଘରେ ଆଜି ଅନ୍ନ ଯେ ଭୁଞ୍ଜିଲ, ଚାଣ୍ଡାଳ ବିଟାଳ ଏବେ ବେନି ଭାଇ ହେଲ। ଏଇ କଥା ଯେତେବେଳେ କହୁଛନ୍ତି, ଧିକ ତୁମ୍ଭ ଜ୍ୟେଷ୍ଠ ପ୍ରୀତି, ଧିକ ତୁମ୍ଭ ଭ୍ରାତା, ଧିକ ତୁମ୍ଭ ବଡ଼ପଣ ବ୍ରହ୍ମାଣ୍ଡ କରତା। ମହାଲକ୍ଷ୍ମୀ ଝିଙ୍ଗାସ କରି କହିବା ଆରମ୍ଭ କରିଛନ୍ତି। ଧିକ ପ୍ରତିଜ୍ଞା ତୁମ୍ଭର, ଧିକ ବିଚାରଣ, ଧିକ ବୁଦ୍ଧି ବିବେକକୁ ସବୁ ଅକାରଣ।
ଧିକାରିଲେ ମହାଲକ୍ଷ୍ମୀ ଯେତେ ଏହିପରି, ନିରୁତ୍ତର ରହିଲେ ସେ ଶୁଣିନ ଶ୍ରୀହରି। ଶେଷ ପର୍ଯ୍ୟାୟରେ ଭଗବାନ ଦେଖୁଛନ୍ତି ମୁଁ ତ ସବୁ ଭୁଲ କରିଛି, ଆଉ କ'ଣ କରିବି? ଚୁପ୍ ହୋଇ ସବୁ ଶୁଣିଲେ। ତୁମ୍ଭଙ୍କୁ ହରାଇ ଦୁଃଖ ପାଇଲୁ ବହୁତ, ଭିକ୍ଷା ମାଗି ବୁଲିଲୁ ଯେ ଆମ୍ଭେ ବହୁ ପଥ। ଆମ୍ଭଙ୍କୁ ଦେଲ ଯେ ଅନ୍ନ ଜାଣିଲା ଜଗତ, ତୁମ୍ଭର କୀରତି ସଖୀ ହୋଇଲା ଶାଶ୍ୱତ। ଏହି ପୁରାଣକୁ ଯେ ପଢ଼ିବ ଗୁରୁବାରେ, ଜନ୍ମ ଜନ୍ମାର୍ଜିତ ପାପ କ୍ଷୟ ନିଶ୍ଚୟ କରେ। ଏଇ ପୁରାଣକୁ ଯେଉଁମାନେ ଶୁଦ୍ଧପୁତ ଭାବରେ ଗୁରୁବାରରେ ପାଠ କରନ୍ତି, ମାର୍ଗଶିର ମାସରେ ପାଠ କରନ୍ତି, ଏଇସବୁ ପୁଣ୍ୟ ସମୟରେ ପାଠ କରନ୍ତି ନା, ନିଶ୍ଚିତ ଭାବରେ ଏକଥା ପଢ଼ିନ ଯେହୁ ନାରୀକୁ କହିବ, ଅଶେଷ ପୁଣ୍ୟଟି ସେହୁ ନିଶ୍ଚୟ ପାଇବ। ଚାଣ୍ଡାଳୁ ବ୍ରାହ୍ମଣ ଯାକେ ଖିଆ ଖୋଇ ହେବେ, ସମସ୍ତେ ଖାଇନ ହସ୍ତ ଜଳେ ନ ଧୋଇବେ। ହାଡ଼ିର ହାତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହାତକୁ ମୁଣ୍ଡରେ ପୋଛିବେ। ଏତେକ ସତ୍ୟ କରିଲେ ତୁମ୍ଭେ ପ୍ରାଣନାଥ, ଯିବି ମୁଁ ମନ୍ଦିରେ ଏହା ଜାଣ ତୁମ୍ଭ ଧ୍ରୁବ ସତ୍ୟ। ଯଦି ଏତକ ତମେ ସତ୍ୟ କରିବ ତେବେ ଯାଇକରି ମୁଁ ଯିବି। ମହାଲକ୍ଷ୍ମୀଙ୍କର ଏଇ କଥାରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେଦିନ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି। ତଥାସ୍ତୁ ବୋଲିଣ ଆଜ୍ଞା ଦେଲେ ମୋହା ବାହୁ, ଆଉ ଆଗୋ କମଳିନୀ ଯୁଗେ ଯୁଗେ ଯଶ ରହୁ। ପତିତ ପାବନ ମୂର୍ତ୍ତି ସିଂହଦ୍ୱାର ପାଶ, ଦର୍ଶନେ ଚାଣ୍ଡାଳ ପ୍ରାପ୍ତ ହେବେ ସ୍ୱର୍ଗ ବାସ। ଭଗବତୀ ସମ୍ମତ ପ୍ରଦାନ କରିଛନ୍ତି ମହାପ୍ରଭୁ। ତଥାସ୍ତୁ କହିଲେ। ଭଗବତୀଙ୍କର ଯେତେ କଥା ସବୁ ପ୍ରଭୁ ଶୁଣି ଶେଷ ପର୍ଯ୍ୟାୟରେ ମନ୍ଦିର ମଧ୍ୟକୁ ସଦା ସର୍ବଦା ନ ଯିବେ, ମହାପ୍ରସାଦ ବ୍ୟତୀତ ଜାତିକୁ ମାନିବେ। ଭଗବତୀଙ୍କର ସେଇ ପାକ ଯୁଗ ଯୁଗ ଧରି ରହିଛି ଶ୍ରୀ ମହାପ୍ରସାଦ ହେଇ। ତେଣୁ ସବୁଠାରୁ ହେଉଛି ଭୀମପାକ, ନଳପାକ, ସୌରୀପାକ, ଗୌରୀପାକ। ଏଇଥିପାଇଁ ଶ୍ରୀମନ୍ଦିରରେ ଚାରି ପ୍ରକାରର ପାକ। ଜଳିଲା ଚନ୍ଦ୍ର ଉଦିଆ ଲକ୍ଷେ ଦେ ଉଡ଼େ, ମହାଲକ୍ଷ୍ମୀ ମହାମାଇ ତହୁଁ ବିଜେ କଲେ। ମହାଲକ୍ଷ୍ମୀ ସିନା ମନ୍ଦିରରୁ ଛାଡ଼ି ଚାଲି ଯାଇଥିଲେ ବୋଲି ଏ ଲକ୍ଷ୍ମୀ ଛଡ଼ା ହେଇ ଶ୍ରୀମନ୍ଦିର ଖାଲି ହେଇଯାଇଥିଲା। ଯେମିତି ଭଗବତୀ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଇନ୍ଦ୍ର ଡାକୁଛନ୍ତି ପ୍ରଭୁ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା, ବରୁଣ କୁବେର ହସ୍ତେ ବେତବାଡ଼ି ଧରି ନିତ୍ୟ କରୁଛନ୍ତି ଯହିଁ। ଯାହାକୁ କୁହାଯାଏ ଯେଉଁ ସ୍ଥାନରେ ସ୍ୱର୍ଗର ଅପସରାମାନେ ନିତ୍ୟ ନୃତ୍ୟ କରୁଛନ୍ତି ଯହିଁ ସ୍ୱର୍ଗ ସରି, ବୋଲନ୍ତି ବଡ଼ ଠାକୁର ଦେଖରେ କହ୍ନାଇ। ଆଉ ଗୃହକୁ ଗୃହିଣୀ ଥିଲେ ସୁନ୍ଦର ଦିଶଇ, ଲକ୍ଷ୍ମୀକୁ ପାଇଲେ ଯହୁଁ ପ୍ରଭୁ ଶ୍ରୀ ଗୋବିନ୍ଦ। ଆଉ ସଂସାର ଭରି ଉଠିଲା ଜୟ ଜୟ ନାଦ। ଯେଭଳି ଭାବରେ ମହାଲକ୍ଷ୍ମୀଙ୍କୁ ପାଇକରି ଯେତେବେଳେ ଦୁଇ ଭାଇ ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି ବଡ଼ ଦେଉଳକୁ, ମହାଲକ୍ଷ୍ମୀ ପୂର୍ବ ଅବସ୍ଥା ଫେରିଆସିଛି। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ବୀରଭଦ୍ର ଆମ ହେଉଛନ୍ତି ସ୍ୱତନ୍ତ୍ର ଭାବରେ, ବଳଭଦ୍ର ହେଉଛନ୍ତି ଅତି ହେଉଛନ୍ତି ଯିଏକି ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ, ଯିଏ କୋଟି ବାଳାର୍କ କାନ୍ତି ସମ, ସିଏ ବି ହେଉଛି ନିସ୍ତେଜ ହେଇ ଶେଷ ପର୍ଯ୍ୟାୟରେ କହିଲେ, ମହାଲକ୍ଷ୍ମୀକି ଛାଡ଼ିକିରି ଆମେ ବଡ଼ ଭୁଲ କଲେ। ଏଉ ତାରୁ ମହାଲକ୍ଷ୍ମୀ କର ଅନ୍ୟ କଥା ମାନ, କୈଳାସ କହେ ଏବେ ହୋଇବ ଲେଖନ। ମା ପ୍ରତ୍ୟାବର୍ତ୍ତନ କରିଛନ୍ତି, ଶ୍ରୀମନ୍ଦିର ପରିପୂର୍ଣ୍ଣ ପୂର୍ବାବସ୍ଥା ଫେରିଆସିଛି। ବୀରବାହୁ ରାଜାର ଚରିତ୍ର ମାଣବସା ମାହାତ୍ମ୍ୟ, ଯାହାକି ଲକ୍ଷ୍ମୀଙ୍କର ଏହା ଶୁଣି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ସ୍ୱତନ୍ତ୍ର ଭାବରେ ବହୁ ସତ୍କାର କରିଛନ୍ତି। ଜୟନ୍ତୀ ନଗରର ରାଜା ବୀରବାହୁ ପୁରକୁ ମହାଲକ୍ଷ୍ମୀ ତାପରେ ହେଉଛନ୍ତି ଯେତେବେଳେ ଯାଇଛନ୍ତି ପରିକ୍ରମା କରି ତାଙ୍କ ପତ୍ନୀ ପଦ୍ମାବତୀଙ୍କୁ ବୁଢ଼ୀ ବେଶରେ ଯାଇ କହିଛନ୍ତି, ଲକ୍ଷ୍ମୀ ପୂଜା ତୁ କରେ। ଏବଂ ତାର ସ୍ୱାମୀ ଯେତେବେଳେ ମନା କଲା, ଶେଷ ପର୍ଯ୍ୟାୟରେ ତାକୁ ମଧ୍ୟ ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି। ଏବଂ ଆଉ ଗୋଟିଏ ଘରରେ ଦୁଃଖରେ ଜଣେ ବସିଥାଏ ଚାଣ୍ଡାଳୁନୀ, ତାକୁ ଯାଇ ମଧ୍ୟ ଭଗବତୀ କହିଛନ୍ତି ତୁ କରେ। ଅର୍ଥାତ ବୀରବାହୁର ହେଉଛନ୍ତି ଦୁର୍ଦ୍ଦଶା ପଡ଼ିଗଲା, କିନ୍ତୁ ଆଉ ଜଣେ ଯିଏ ହେଉଛନ୍ତି ଦୀନହୀନ ହୋଇ ବସିଥିଲା, ସିଏ ଲକ୍ଷ୍ମୀ ପୂଜା କରି ତାର ମଧ୍ୟ ଅଚଳାଚଳ ସମ୍ପତ୍ତି ବଢ଼ିଛି। ଏଇସବୁ କଥା ତାର ପରବର୍ତ୍ତୀ ପର୍ଯ୍ୟାୟରେ ମହାଲକ୍ଷ୍ମୀଙ୍କର ପୁରାଣରେ ଆଲୋଚନା ହେଇଛି। ଏବଂ ବୀରବାହୁର ଶତ୍ରୁମାନେ ଉପଦ୍ରବ କରିଛନ୍ତି, ଶେଷ ପର୍ଯ୍ୟାୟରେ ଧନ ଜନ ପୋଡ଼ି ସବୁ ପାଉଁଶ ହୋଇଗଲା। ଯେହେତୁ ଲକ୍ଷ୍ମୀକି ଅବମାନନା ଯିଏ କରିବ ତାର କିଛି ରହେ ନାହିଁ। ଯେ ଯାହାକି ଭଗବାନଙ୍କୁ ମଧ୍ୟ ତ ଭଗବତୀ ଛାଡ଼ି ନାହାନ୍ତି, ଆମକୁ କ'ଣ ଛାଡ଼ିବେ? ତେଣୁ ସେ ଦୃଷ୍ଟିରୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତାଙ୍କର ରାଜ୍ୟ ରକ୍ଷା ହେଇଛି। ମା ସଦାବେଳେ ବୁଢ଼ୀ ବ୍ରାହ୍ମଣୀ ବେଶରେ ହେଉଛନ୍ତି, କେତେବେଳେ କେଉଁ ଘରକୁ ଯାଆନ୍ତି କେହି ଜାଣିପାରନ୍ତି ନାହିଁ। ଶେଷରେ ବ୍ରାହ୍ମଣ ଘରକୁ ଯାଇ ଭାତ ମାଗିଛନ୍ତି ସ୍ୱତନ୍ତ୍ର ଭାବରେ ସେ ବୀରବାହୁ, ତା ବି ମଧ୍ୟ ମିଳିନାହିଁ ଲକ୍ଷ୍ମୀ ଛଡ଼ା ହେଇଯିବାରୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଭଗବତୀ ତାଙ୍କୁ ହେଉଛନ୍ତି କୃପା କରିଛନ୍ତି ଏବଂ ସୁଦଶା ବ୍ରତର ମାହାତ୍ମ୍ୟ ମଧ୍ୟ କୁହାଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଲକ୍ଷ୍ମୀ ଏବଂ ଶନିଙ୍କର କଳି ମଧ୍ୟ ହୋଇଛି। ତେଣୁ ଏଇ କଳି ଯେତେବେଳେ ଶନି ଏବଂ ଲକ୍ଷ୍ମୀଙ୍କର କରାଯାଇଛି, ସେ କଳି ଭିତରେ ଲକ୍ଷ୍ମୀ ସଙ୍ଗେ ଦିନେ ଶନିଶ୍ଚର ଗୋହଳ କଲେ, ଲକ୍ଷ୍ମୀ ଠାରୁ ବଡ଼ ବୋଲି ନିଜେ ପ୍ରକାଶିଲେ। ଭଗବତୀ କାହାକୁ ଛାଡ଼ି ନାହାନ୍ତି, ଶେଷ ପର୍ଯ୍ୟାୟରେ ପରାସ୍ତ ହୋଇଛନ୍ତି, ଶନିଶ୍ଚର ମଧ୍ୟ ପରାସ୍ତ ହୋଇଛନ୍ତି। ଏବଂ ମହାଲକ୍ଷ୍ମୀଙ୍କର ଯାହାକୁ ମହାଲକ୍ଷ୍ମୀ ତ୍ୟାଗ କରିଛନ୍ତି ସିଏ ଯାଇଛି। ମହାଭାରତ ପୃଷ୍ଠାକୁ ଯଦି ଆମେ ଅବଲୋକନ କରିବା, ଯେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କର ହେଉଛନ୍ତି ଆଢ଼ୁଆଳ ଭିତରେ ଥିଲା, କାରଣ ଚାଲିଲେ ହେଉଛନ୍ତି ପଦ୍ମ ଫୁଟେ, ଲକ୍ଷ୍ମୀ ସଦାବେଳେ କାନ୍ଧରେ ଥାଆନ୍ତି। ଲକ୍ଷ୍ମୀ ଯେଉଁଦିନ ଚାଲିଗଲେ, ଯେତେବେଳେ ସିଂହ ରଡ଼ି ମାରିଲା, ତିନୋଟି ସିଂହ ରଡ଼ି କରିଛନ୍ତି ଯିଏକି ଭୀମ, ଲକ୍ଷ୍ମୀଙ୍କ କୋଳରେ ଦୁର୍ଯ୍ୟୋଧନ ଯେପର୍ଯ୍ୟନ୍ତ ଥିଲା, ଲକ୍ଷ୍ମୀ କହିଲେ ତୁ ଏଇଠି ରହିଲେ ସୁରକ୍ଷିତ ରହିବୁ। ଦ୍ୱିତୀୟ ରଡ଼ି ପାଖରେ ଲକ୍ଷ୍ମୀଙ୍କୁ ଛାଡ଼ିକିରି ପଳେଇ ଆସିଲା, ତାର ମଧ୍ୟ ନିଧନ ହେଇଛି। ଯିଏକି ହେଉଛନ୍ତି ଦ୍ୱାପର ଯୁଗର ଅନନ୍ୟ, ଯାହାଙ୍କୁ କୁହାଯାଏ ତାଙ୍କ ଭଳିଆ ଯୋଦ୍ଧା ଆଉ କେହି ନାହିଁ। ତେଣୁ ଦୁର୍ଯ୍ୟୋଧନର ମଧ୍ୟ ବିନାଶ ହୋଇଥିଲା ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ଛାଡ଼ିଗଲା ଫଳରେ। ସ୍ତବସ୍ତୁତି କରି ଲକ୍ଷ୍ମୀ ଚରଣ ବନ୍ଦିଲେ, ପାଦେ ପଡ଼ି ଦୋଷାଦୋଷ ସକଳ ମାଗିଲେ। ଭଗବତୀଙ୍କୁ ଯେଉଁମାନେ ତାଙ୍କ ଶ୍ରୀଚରଣରେ ପଡ଼ି ଦୋଷାଦୋଷକୁ କ୍ଷମା କରି ସଦା ସର୍ବଦା ସମର୍ପିତ ହୁଅନ୍ତି, ମହାଲକ୍ଷ୍ମୀ ନିଶ୍ଚିତ ଭାବରେ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରାରେ ମଧ୍ୟ ମହାଲକ୍ଷ୍ମୀକି ନ ନେଇଥିବାରୁ ମହାଲକ୍ଷ୍ମୀ ବହୁ ଅଭିମାନ କରି ଶେଷ ପର୍ଯ୍ୟାୟରେ ଲକ୍ଷ୍ମୀଙ୍କ ନାଁରେ ଗୋଟେ ଗୁଣ୍ଡିଚା ମଧ୍ୟ ମହାପ୍ରଭୁ ତିଆରି କରିଦେଲେ, ଯାହାକି ହେଉଛନ୍ତି ଶାକ୍ତ ଗୁଣ୍ଡିଚା। ତେଣୁ ତା ମଧ୍ୟ ମହାଲକ୍ଷ୍ମୀଙ୍କ ନାମରେ ସମର୍ପିତ ହେଲା ଦୁର୍ଗା ମାଧବ ଉପାସନା ସ୍ୱରୂପରେ। ତେଣୁ ଯେଉଁମାନେ ସୁବର୍ଣ୍ଣଧାରା ସ୍ତୋତ୍ରକୁ ଗୁରୁବାରରେ ପାଠ କରନ୍ତି, ଲକ୍ଷ୍ମୀଙ୍କର ଯଥୋଚିତ ମଧ୍ୟ ହେଉଛନ୍ତି। ପ୍ରତ୍ୟେକ ଗୁରୁବାରରେ, ଖାଲି ଯେ ମାର୍ଗଶିର ମାସ ଗୁରୁବାର ନୁହଁ, ବର୍ଷ ସାରା ପ୍ରତ୍ୟେକ ଗୁରୁବାରରେ ପ୍ରତ୍ୟେକ ଦିନ ଯେଉଁମାନେ ମହାଲକ୍ଷ୍ମୀଙ୍କର ପୂଜା ଆରାଧନା ସମ୍ୟକ ଭାବରେ ମଧ୍ୟ କରନ୍ତି, ସୁବର୍ଣ୍ଣଧାରା ସ୍ତୋତ୍ର ଯାହାକୁ କନକଧାରା ସ୍ତୋତ୍ର ବୋଲି କୁହାଯାଏ, ପାଠ କରନ୍ତି, ଲକ୍ଷ୍ମୀ ତାଙ୍କ ଉପରେ ସଦୟ ହୋଇ ସଦା ସର୍ବଦା କୃପା କରନ୍ତି। ସେ ଘରେ ମଧ୍ୟ ଶାନ୍ତି ପ୍ରୀତି ଲକ୍ଷ୍ମୀ ବାସ କରି ଘରକୁ ଆନନ୍ଦରେ ହେଉଛନ୍ତି ଶୁଭ ଦୃଷ୍ଟି ରଖିଥାନ୍ତି। ଆମେ ଇଏ ଲକ୍ଷ୍ମୀ ପୁରାଣରୁ ଏଇଆ ହିଁ ଶିକ୍ଷା କଲେ, ମହାଲକ୍ଷ୍ମୀକି ପ୍ରତ୍ୟେକ ମୁହୂର୍ତ୍ତରେ ଯଥାଶକ୍ତି ଅର୍ଚ୍ଚନ ବନ୍ଦନ କରି ଅଙ୍ଗମ ହରେ ପୁଲକ ଭୂଷଣ ମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଳମ ଭରଣମ ତମାଳମ ଅଙ୍ଗୀକୃତା ବିଭୂତି ରପାଙ୍ଗ ଲୀଳା ମାଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଳ ଦେବତାୟା। ମା ଟିକେ କୃପା କର, ଜଗତ ମଙ୍ଗଳ ହଉ, ସଂସାର ମଙ୍ଗଳ କର, ଗୃହର ମଙ୍ଗଳ କର, ପରିବାରର ମଙ୍ଗଳ କର। ସବୁ ମାଙ୍କର ଚରଣାରବିନ୍ଦରେ ସମର୍ପିତ କରି ଏ ବାଣୀକି ବିଶ୍ରାମ ଦେବା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।